ଜଣ ଜଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ, କଣ ପଢିଲେ, କଣ ହେଲା, କଣ ଆମେ ଜାଣିଲେ, ଆ ଦେହରେ କଣ ଚେଞ୍ଜେସ୍ ହେଲା, ଆମେ ଆଉ କଣ କଲେ ଆଉ କଣ ଡେଭଲପ ହବ। ଆଶିଷ ଭାଇ ଆଗେ କୁହନ୍ତୁ।
ସାର୍, ମତେ ଲାଗୁଛି ଆପଣ ଯେମିତି କହୁଛନ୍ତି ଠିକ କହୁଛନ୍ତି। ବାରମ୍ବାର ପଢିଲେ ସାର୍ ସେଇ ଜିନିଷଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିହଉଛି।
ହଁ, ଯେତେ ଥର ପଢିବେ ଆପଣ ସେତେ ଚିହ୍ନି ପାରିବେ। ତ ଚିହ୍ନିଲେ ଯାଇକି କଥାଟା ସେତେ ଆହୁରି ନ୍ୟାଚୁରାଲ ହବ। ଆଉ କଣ ଆପଣ ହେଲା, ଆଉ କଣ ଜାଣିଲେ?
ଫାଷ୍ଟ ଟାଇମ ସାର୍, ମାନେ କାହାଣୀଟା ପଢିବାକୁ ବୁଝିବାକୁ ବୁଝିଲା ଭଳିଆ ଲାଗୁଛି, କିନ୍ତୁ ସେକେଣ୍ଡ ଟାଇମ ପଢିଲେ ସେଇଟା ଆମେ ଟିକେ ରହି ରହି ଟିକେ ତାର ରିଏଲାଇଜେସନ କରିକି ପଢିଲା ଭଳିଆ ଲାଗୁଛି। ଆଉ ଥାର୍ଡ ଫୋର୍ଥ ଟାଇମରେ ତ ଆହୁରି ଟିକେ ଇମ୍ପ୍ରୁଭ ହେଇଯାଉଛି।
ହଁ, ଯେତେ ଥର ପଢିବେ ସେତେ ଥର ଇମ୍ପ୍ରୁଭ ହବ, ସେତେ ବଢିଆ ସେ ପଢିପାରିବ, ସେତେ ନ୍ୟାଚୁରାଲ ହେଇପାରିବ।
ସାର୍।
ଆଉ କଣ ହେଲା ଏଇ ଯୋଉ ପଢିଲେ ଆ ଭିତରେ ଆଉ କଣ ହେଲା, ଆଉ କଣ ଜାଣିଲେ?
ଆଉ ସାର୍, ଏଇ ସିଚୁଏସନ ଗୁଡା ଯେମିତି ସାର୍ ବ୍ରାକେଟ ଭିତରେ ଯୋଉଟା ଅଛି ସେଗୁଡା ଇମ୍ପୋର୍ଟାଣ୍ଟ ସାର୍। ସେଇଟାରେ ଆମର
ସେଇଟା ପଢିଲେ ତ ଜଣା ପଡିବ ନା କୋଉଠି କଣ ହଉଛି, କଣ ସିଚୁଏସନ, କାହାର କଣ, କିଏ କଣ ଧରିଛି, କୋଉଠି ଠିଆ ହେଇଛି, କିଏ କଣ ପିନ୍ଧିଛି, କିଏ କାହାକୁ କଣ କହୁଛି, କୋଉ ମୁଡ ରେ ଅଛି।
କୋଉ ମୁଡରେ ଅଛି, କେତେବେଳେ ରାଗି ଯାଉଛି, କେତେବେଳେ ବୁଝେଇଲା ଭଳିଆ କହୁଛି, କେତେବେଳେ ପୁଣି ଇମୋସନାଲ ହେଇଯାଉଛି, ଏ ସବୁ।
ଆଚ୍ଛା, ଆପଣ ଆଗରୁ କେବେ ପରଫର୍ମ କରିଥିଲେ କୋଉଠି, କେବେ କିଛି ପରଫର୍ମ କରିଛନ୍ତି କେବେ? ତ ଇଏ ଫାର୍ଷ୍ଟ ଟାଇମ?
ନାଇଁ ସାର୍, କେବେ ଫାର୍ଷ୍ଟ ଟାଇମ।
ଆଉ କିଏ କଣ କୁହନ୍ତୁ, ଯିଏ ଯିଏ ରହିଲେ, ଆଉ କିଏ କିଏ? ଲେଟ୍ସ ତମ କଥା କୁହ, ତମେ ଯେ ସମୟ ପଢିଲ କଣ ତମ ଏକ୍ସପିରିଏନ୍ସ କୁହ, କଣ ତମକୁ ଲାଗିଲା, କଣ ତମର ଡେଭଲପ କେମିତି ହବ, କଣ କେମିତି କୁହ।
ସାର୍, ମାନେ ଆଗରେ କିଛି ବି ପଢିଲେ ନର୍ମାଲ ରିଡିଙ୍ଗ ଭଳିଆ ହଉଥିଲା, ବଟ୍ ବାର ବାର ପଢିଲେ ଭଏସ ମଡୁଲେସନ ଟା ବେଟର ହଉଛି, ତାପରେ ଷ୍ଟୋରି ବିଷୟରେ ବି କ୍ଲିୟରଲି ଜାଣି ହଉଛି।
ତ ଆମେ ପଢିଲେ ଯାଇକି ହବ, ଯେପର୍ଯ୍ୟନ୍ତ ନ ପଢିଛନ୍ତି ହବନି। ଓକେ, ସାଇରାମ, ତମ କଥା କୁହ, ତମର କଣ ଏକ୍ସପିରିଏନ୍ସ ରହିଲା?
ସାର୍, ଆମେ ଯେତେବେଳେ ମାନେ ପ୍ରଥମେ ଯେତେବେଳେ ଆମେ ରିଡିଙ୍ଗ କରୁଛେ, ଫାଷ୍ଟ ଆମେ ପଢି ଦେଇ ଯାଉଛେ, ମାନେ ଯେତେବେଳେ ଆମେ ତାକୁ ବାରମ୍ବାର ପଢିବା ତାହେଲେ ଆମେ ତା କ୍ୟାରେକ୍ଟର ବିଷୟରେ ଡିଟେଲ ବୁଝିପାରିବା, ମାନେ କୋଉ କ୍ୟାରେକ୍ଟର କଣ କହିବାକୁ ଚାହୁଁଛି, ମାନେ କାହାର ମିନିଂ କଣ, ସେ କୋଉ ଲାଙ୍ଗୁଏଜ, ସେ କାହା ସହିତ କେମିତି କଥା ହଉଛି, କାହାର ବଡି ଲାଙ୍ଗୁଏଜ କେମିତି, କାହାର ଆକ୍ଟିଭିଟିଜ କେମିତି।
ତ ଇଏ ହବ କେମିତି?
ମାନେ ବାରମ୍ବାର ପଢିଲେ ଆମେ
କେମିତି ହବ କ୍ଲିୟର, କେମିତି ହବ, କେତେ ବଢିଆ ସେ କେମିତି ହବ, ଆମେ ବଢିଆ ସେ କେମିତି ପଢିପାରିବା?
ସାର୍ ବାରମ୍ବାର ପଢିଲେ ଆମେ ଯାଇକି ତାକୁ ମାନେ କ୍ୟାରେକ୍ଟର ବୁଝିପାରିବା ଯେ କୋଉ କ୍ୟାରେକ୍ଟର ମାନେ କେମିତି କଣ ତା ରୋଲ କେମିତି, ତା ବଡି ଲାଙ୍ଗୁଏଜ କେମିତି।
ବାରମ୍ବାର ବହୁତ ଥର ପଢିବା।
ବାରମ୍ବାର ପଢିଲେ
ତାପରେ ମୁଁ ଆରଥର ଗୋଟେ ଟାସ୍କ ଦେଇଥିଲି ସମସ୍ତଙ୍କୁ କି ଆପଣ ପେଜ ପେଜ ଲେଖନ୍ତୁ। ଗୋଟେ ପେଜ ପଢି ସାରିଲେ ଆଗେ 6-7 ଥର ପଢିଦେଲେ, ତାପରେ ଫେର ଆଉ ଥରେ ବ୍ୟାକ୍ ଟୁ ପୁରା ଷ୍ଟାର୍ଟିଂ ରୁ ଗୋଟେ ପେଜ ପଢିଲେ, ସେ ପେଜ ରେ କଣ କଣ ହଉଛି, ସେ କ୍ୟାରେକ୍ଟର ମାନେ କଣ କଣ, ଏଇଭଳିଆ ପୁରା 20 ଫର୍ଦ୍ଦ ପର୍ଯ୍ୟନ୍ତ ଲେଖିଲେ। ତାପରେ କମ୍ପ୍ଲିଟ ଯେତେଟା କ୍ୟାରେକ୍ଟର ଅଛି ତାକୁ ଆପଣ କଣ ମାନେ ତାଙ୍କୁ ଚିହ୍ନିଲେ କଣ, ସେ ଲୋକଟା କେମିତିଆ, ମନୋଜ କେମିତିଆ, ବା ସେ ଆଦିତ୍ୟ କେମିତିଆ, ବା ଅଲଗା ଅଲଗା ଯିଏ ଯିଏ ଅଛନ୍ତି ସେମାନେ ସବୁ କେମିତିଆ, ତାଙ୍କର ଆକ୍ଟିଭିଟିଜ କେମିତି। ଯଦି ଆମେ ତାଙ୍କୁ ଗୋଟେ ଅଲଗା ସ୍କ୍ରିପ୍ଟରେ ଯାହା ନାହିଁ ଗୋଟେ ଅଲଗା ସିଚୁଏସନ ଦବା, ତ ସେଇ ଲୋକମାନେ କଣ କଣ କରିବେ। ତ ଆମେ ଯଦି ତାଙ୍କୁ ଜାଣିଥିବା ତାହେଲେ ଏଗୁଡା ସବୁ ଆମେ ଅଟୋମେଟିକ କରିପାରିବା। ଓକେ, ନେକ୍ସଟ ଆଉ ଜଣେ କିଏ କୁହନ୍ତୁ, ଗୀତାଞ୍ଜଳି ମ୍ୟାଡାମ କୁହନ୍ତୁ, ଆପଣଙ୍କର କଣ?
ଆମକୁ ବାରମ୍ବାର ହିଁ ପଢିବାକୁ ପଡିବ, ଦେନ୍ ତାପରେ ଆମେ ତାଙ୍କର ହିଁ କରିବା କି ତାଙ୍କ କୋଉଭଳି ଭାବରେ ବୁଝୁଛନ୍ତି।
ଆପଣଙ୍କ ନେଟ୍ ପ୍ରୋବ୍ଲେମ ଅଛି, ଅପଡାଉନ ହଉଛି, ଆପଣଙ୍କ କଥା ଶୁଭୁନି। ଆଉ ଜଣେ କିଏ କୁହନ୍ତୁ। ସୌମ୍ୟ, ତମେ ତ କ୍ଲାସ କଣ୍ଟିନ୍ୟୁ କରୁନ, ମଝିରେ ମଝିରେ ଜଏନ ହଉଛ, ତମେ ତମ ହିସାବରେ ଜଏନ ହଉଛ, ବଟ୍ କ୍ଲାସ ନ କଲେ ପ୍ରୋବ୍ଲେମ ହବ। ସେମିତି ମଝିରେ ମଝିରେ ଜଏନ ହେଲେ କିଛି ନାହିଁ, ବଟ୍ ଯେତିକି ସମୟ ପଢିଲ କଣ ତମର ଏକ୍ସପିରିଏନ୍ସ ହେଲା କୁହ।
ସାର୍, ଆଉ ଟିକେ ମାନେ ଆଉ ଟିକେ ଅଧିକ ପ୍ରାକ୍ଟିସ କଲେ ଭଲସେ ପଢିପାରିବା।
ହଁ, ଆମେ ନିଜେ ପଢିବା ସହିତ ଆମେ ଯେତେବେଳେ କ୍ଲାସରେ ଅଛନ୍ତି, ମୋ ସାଙ୍ଗେ ବି ଯଦି କଥା ହଉନି ମୁଁ ବା ଅଲଗା କାହା ସହିତ କଥା ହଉଛି, ତମେ କମ୍ପଲସରି ରହିବ, ଶୁଣିବ କଣ କୁହା ହଉଛି, ସେଥିରେ ବି ମତେ ବହୁତ ସାରା କଥା ଶିଖିବାର ଅଛି, ବୁଝିଲେ କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ବାକି ଆଉ କିଏ? ବିକ୍ରମ ଲାଇନରେ ଅଛ, ତମେ କୁହ କଣ ଅସୁବିଧା ତମର ହେଲା କୁହ।
ସାର୍, ମାନେ ବାରମ୍ବାର ପଢିବା ଦ୍ଵାରା କ୍ୟାରେକ୍ଟରଟା
ତମେ କ୍ଲିୟର ତ? ତମେ ପଢିନ ବୋଲି ତମେ କ୍ଲିୟର ତ? ତମେ ପଢିନଥିଲ, ତମେ ପଢିନ, ବାକି ବହୁତ ଜଣ ପଢିନଥିଲ, ସେଇଥିପାଇଁ ପ୍ରୋବ୍ଲେମ ହଉଥିଲା। ଯଦି ପଢିବେ ତାହେଲେ ହବ, ଏଟା ଗୋଟେ ବିରାଟ ବଡ କଥା ନୁହଁ, ଆମେ ପଢିଲେ ଆମେ ବଢିଆ ସେ କରିପାରିବା। ଓକେ, ଟଙ୍କ କୁହ, ତମ କଥା କୁହ। ଟଙ୍କ ଲାଇନ ଅଛ, କୁହ।
ସାର୍, ମତେ ତ ଲାଗୁଛି ଆହୁରି ଅଧିକ ଷ୍ଟ୍ରଗଲ କରିବାକୁ ପଡିବ ସାର୍।
ନା, ଷ୍ଟ୍ରଗଲ କିଛି ନୁହଁ, ତମେ ପଢିବ। ଯେହେତୁ ତମର ଲାଙ୍ଗୁଏଜ ଟିକେ ଅଲଗା, ଯେହେତୁ ତମର ଲାଙ୍ଗୁଏଜ ଅଲଗା, ତ ଯେହେତୁ ଓଡିଆ ତମେ କ୍ଲିୟର ସେ ଟିକେ ପଢି ପାରୁନ, ତ ଓଡିଆ ପଢାପଢି କଲେ ଯାଇକି ହବ। ତ ପଢିବାକୁ ହବ ଯେ ତମେ ପଢି ପାରୁଛ, ବଟ୍ ତମେ ଅଭ୍ୟାସ ନାହିଁ ତମର, ଯେହେତୁ ତମର ଲାଙ୍ଗୁଏଜ ପୁରା ଅଲଗା, ହେଲା କି? ତ ସେଇଥିପାଇଁ ଟିକେ ପଢିବାକୁ ହବ, ପଢିଲେ ଯାଇକି ହବ, ନ ପଢିଲେ ହବନି।
ତମେ କ୍ଲାସରେ ଜଏନ ହେଇଛ ମାନେ ଟାଇମ ଦଉଛ, ତ କିଛି ଯଦି ନ ହବ ତାହେଲେ କେମିତି ହବ?
ସର୍ଟ
ତ କିଛି ନା କିଛି ଟାଇମ ଦବା ଦିନରେ, ଯେତେବେଳେ ଆମର ଟାଇମ ହଉଛି, ଅଧଘଣ୍ଟେ ଘଣ୍ଟେ ଟାଇମ ଦବା ପାଇଁ ପଢିବା ହେଲେ ଇଏ ଡେଭଲପ ହେଇଯିବ। ବାକି ଟାସ୍କ ରହିଲା କଣ ସମସ୍ତଙ୍କ ପାଇଁ, ଏ ସପ୍ତାହରେ କଣ କଣ କରିକି ପଠେଇବେ ମତେ। ଏଇ ଟୋଟାଲି ଯେତିକି ଅଛି ସ୍କ୍ରିପ୍ଟ, ପ୍ରଥମରୁ ଯେତିକି ପେଜ ପର୍ଯ୍ୟନ୍ତ ଅଛି, ପ୍ରତ୍ୟେକ ଦିନ ଆପଣ ଆ ଭିତରୁ ଯୋଉଟା ବଡ ହଉ ଛୋଟ ହଉ, ଯୋଉଟା ବି ଡାଇଲଗ ଅଛି, ତା ଭିତରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡାଇଲଗ ଆପଣ ପଢିବେ, ମନେ ରଖିବେ, ପରଫର୍ମ କରିକି ପଠେଇବେ।
ସାର୍।
ବୁଝିଲେ କି? ଆପଣ ସେ ଡାଇଲଗ କଣ ଅଛି, ଜଣଙ୍କ ସହିତ ଜଣେ କଥା ହଉଛନ୍ତି ଏଇଆ ଅଛି, ବଟ ଆପଣ ଡାଇଲଗ ଭଲସେ ପଢିବେ, ଭଲସେ ମନେ ରଖିବେ, ବାଇ ହାର୍ଟ କରିବେ, ଆପଣ ଇମାଜିନ କରିକି କ୍ୟାମେରା ସାମ୍ନାରେ ପରଫର୍ମ କରିକି ମତେ ଦେଖିବେ, ମନେ ରଖିବେ। ଡାଇଲଗ ଆଗେ ମନେ ରହିଲେ ତ କରିବେ ନା, ହେଲା?
ହଁ।
ତ ଏତିକି ହଉଛି କାମ।
ସାର୍।
ସବୁଦିନ ପ୍ରତିଦିନ ଗୋଟେ ଦିଟା ଡାଇଲଗ। ଆପଣ ଯଦି ଟାଇମ ହଉଛି ଗୋଟେରୁ ଅଧିକା କରିବେ, ବଟ କମ୍ପଲସରି ଗୋଟେ ଗୋଟେ ସବୁଦିନ କରିକି ପଠେଇବେ ପ୍ରତ୍ୟେକ ଦିନ।
Okay sir.
କାଲି ଠାରୁ ପ୍ରତ୍ୟେକ ଦିନ ସଣ୍ଡେ ପର୍ଯ୍ୟନ୍ତ କରିକି ପଠାନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମନୋଲୋଗ କରିକି ପଠେଇବେ। ବା ସେଥିରେ ଡାଇଲଗ ଅଛି, ଲମ୍ବା ଅଛି, ଛୋଟ ଅଛି, ବଡ ଅଛି, ବା ପୁରା ଛୋଟ କରିବେନି କି ଗୋଟେ ଲାଇନ ଦି ଲାଇନ, ମିନିମମ୍ 5 line above, minimum 5 line above, ପ୍ରତିଦିନ ଗୋଟେ ଗୋଟେ ଡାଇଲଗ।
ହଁ ସାର୍।
ଧରକ ମୁଁ କଥା ହଉଛି ଆଶିଷ ଭାଇଙ୍କ ସହିତ, ତ ସେଥିରେ ମୁଁ ତାଙ୍କ ସହିତ, ସେ କ୍ୟାରେକ୍ଟର ତ ମୋ ସାମ୍ନାରେ ନାହାନ୍ତି, ବଟ ଡାଇଲଗ ଟା ମୁଁ ଜାଣିଛି, ତ ମୁଁ ଇମାଜିନ କରିକି କଥା ହେବି ତାଙ୍କ ସହିତ। ଇମାଜିନ କରିକି, ଧରକ ମୋର ସେ ଏପଟରେ ଅଛନ୍ତି, ତ ମୁଁ ଏପଟକୁ ଅନେଇ ଡାଇଲଗ କହୁଛି, କ୍ୟାମେରା ଏଠି ଅଛି, ମୁଁ ଏପଟକୁ ଅନେଇ ତାଙ୍କୁ କହୁଛି, ବା ଏପଟରେ ଅଛନ୍ତି, ମୁଁ ଏପଟକୁ ଅନେଇ କହୁଛି। ତ ଏପଟୁ ଏପଟ ସେପଟ ହବାର ନାହିଁ। ଗୋଟେ କ୍ୟାରେକ୍ଟର ଅଛି ମାନେ ମୁଁ ଗୋଟେ ଆଡକୁ ଅନଉଛି, ଦିଟା କ୍ୟାରେକ୍ଟର ଅଛି ମାନେ ମୁଁ ଏପଟକୁ ଆଡକୁ ଅନଉଛି। ଏକଥା ବି ଧ୍ୟାନ ରଖିବେ। ତା ମାନେ ନୁହଁ ମୁଁ ଆଖି ଏପଟ ସେପଟ, ମୁଁ ଏପଟ ସେପଟ କରିବି, ସେମିତି ନାହିଁ। ସେ କ୍ୟାରେକ୍ଟରରେ ଆପଣଙ୍କ ସହିତ କେତେ ଜଣ ଅଛନ୍ତି, ଜଣେ ଅଛନ୍ତି ତ ଜଣଙ୍କୁ କହୁଛି।
ସାର୍।
ହଁ, କୁହ।
ମୁଁ ଆଉ ଗୋଟେ କଥା ଶିଖିଲି, ଗୋଟେ ସ୍କ୍ରିପ୍ଟରେ ମାନେ ବହୁତ ସାରା ଡିଫିକଲ୍ଟ ୱାର୍ଡ ଯୋଉଟା କି ଫାର୍ଷ୍ଟ ଟାଇମ ମାନେ ପାଟିରେ ପଶେନି।
ହଁ, ସେଇଟା ପାଟିରେ ପଶିବ କେମିତି?
ଆଉ
ଯେତେବେଳେ ବାରମ୍ବାର ପଢିଲେ ପାଟିରେ ପଶିବ।
ପ୍ରାକ୍ଟିସ କରିବା, ପ୍ରାକ୍ଟିସ କରିବା।
ହଁ, ମୁଁ ସେଇଥିପାଇଁ ତ କହୁଛି ପଢିବା ପାଇଁ, ରିଡିଂ କରିବା ପାଇଁ, ପଢିବା ପାଇଁ କହୁଛି।
ନର୍ମାଲ ଜିନିଷ ତ ସମସ୍ତେ ପଢିଦେବେ, ବଟ୍ ଯୋଉଠି ଡିଫିକଲ୍ଟ ୱାର୍ଡ ଥାଏ ସେଇଠି ବ୍ରେକ୍ କରିଯାଆନ୍ତି। ତ ସେଇଠି ପଢିବାକୁ
ତ ସେ ଡିଫିକଲ୍ଟ ୱାର୍ଡ ହବ କେମିତି? ବାରମ୍ବାର ପଢିଲେ ହବ।
ପଢିବା।
ତ ଆର ଆଉ ଅପସନ ନାହିଁ କିଛି, ତ ପଢିବାକୁ ହିଁ ମତେ ହବ। ତ ଏଇଭଳିଆ ବହୁତ ସାରା ସ୍କ୍ରିପ୍ଟରେ, ଅଲଗା ଅଲଗା ସ୍କ୍ରିପ୍ଟରେ ଆମେ ପ୍ରାକ୍ଟିସ କରିଥିଲେ ଆମକୁ ଯେତେବେଳେ କୋଉଠି ସିନେମା, ସିରିଏଲ ବା କୋଉଠି ଯିବା କାମ କରିବା ପାଇଁ ବା ନାଟକକୁ ଆସିବା, ଅଫଲାଇନ ଆସିବା, ଆମକୁ ସୁବିଧା ହବ। ହେଲା କି? ଓକେ, ଠିକ ଅଛି, କଟିଯାନ୍ତୁ, ଆମେ ଦେଖା ହବା ସଣ୍ଡେ। ବଟ୍ ଏଇ ଯୋଉ କାମ କୁହାହେଲା ମତେ କରିକି ପଠେଇବେ ସମସ୍ତେ।
ଠିକ ଅଛି।
ଓକେ।
ନମସ୍କାର ସାର୍।